ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର, ଆରମ୍ଭ ହେଲା ହାତ ଖର୍ଚ୍ଚ ଯୋଜନା। ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଠିକ୍ ଅଛି, ଏହି ଯୋଜନାରେ ଆପଣମାନଙ୍କୁ 5000 ଟଙ୍କା ଲେଖା ମିଳିବ ସମସ୍ତ ପିଲାମାନଙ୍କୁ। ଆପଣମାନେ ପ୍ରତି 5000 ଟଙ୍କାରେ ଆପଣମାନେ ନିଜର ହାତ ଖର୍ଚ୍ଚ କରିପାରିବେ, ନିଜର ଯେଉଁ ଖର୍ଚ୍ଚ ଆପଣ ମେଣ୍ଟେନ୍ କରିପାରିବେ। ଯେଉଁ ପିଲାମାନେ କି ପାଠପଢ଼ା ତାଙ୍କର ବନ୍ଦ ରହୁଥିଲା, ସେମାନେ ସ୍କୁଲ ଯାଇପାରୁନଥିଲେ, ଯେ କି ପଇସା ନଥିଲା ବସ୍ ଭଡ଼ା ଦେବା ପାଇଁ, ଏମିତି ସବୁ ଯେଉଁ କ୍ୟାଟାଗୋରୀର ଯେଉଁ ପିଲାମାନେ ସବୁ ଏଇ ଟାଇପ୍ର ଯେଉଁ ବିଲଙ୍ଗ କରୁଥିଲେ, ସେଇ ପିଲାମାନଙ୍କ ପାଇଁ ବହୁତ ହି ଖୁସି ଖବର। ସେମାନେ ନିଜ ହାତ ଖର୍ଚ୍ଚ କରିକି 5000 ଟଙ୍କା ଲେଖା ତାଙ୍କୁ ମୋହନ ସରକାର ଡିକ୍ଲେୟାର କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ସେମାନଙ୍କର ଏଇ ଆରି ଉପରେ ଆମେ ଗୋଟେ ଭିଡ଼ିଓ ବି ଆଣିଥିଲୁ। ତ ସେ ଯୋଜନାର ଡିକ୍ଲେୟାର ହେଇଥିଲା, କିନ୍ତୁ ଶୁଭାରମ୍ଭ ହେଇନଥିଲା। ତାର ଆଜି ଗୋଟେ ଶୁଭାରମ୍ଭ ହେଇଯାଇଛି। ସେଇ ପିଲାମାନଙ୍କୁ ମିଳିବ ହାତ ଖର୍ଚ୍ଚ ପାଇଁ 5000 ଲେଖା ଟଙ୍କା ମିଳିବ। ଆଉ କ'ଣ କଲେ ମିଳିବ, କେମିତି ମିଳିବ, ସେଇଟା କେମିତି ଆପ୍ଲାଏ କରିବେ, ତାର ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ତା ଗାଇଡ଼ଲାଇନ୍ କ'ଣ ରହିଛି, ଆସନ୍ତୁ ଟିକେ ଆମେ ଜାଣିନେବା। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମ ମିଳିଯିବ। ସୋ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଛାତ୍ରଛାତ୍ରୀଙ୍କୁ ଖୁସି ଖବର, ଆରମ୍ଭ ହେଲା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଡ୍ରପ୍ ଆଉଟ୍ ରୋକିବାକୁ ଲକ୍ଷ୍ୟ। ମାନେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ କରିଦେଉଛନ୍ତି କିମ୍ବା ହାତ ଖର୍ଚ୍ଚ କରି ଯିବା ପାଇଁ, ବସ୍ ଭଡ଼ା ଦେବା ପାଇଁ କିମ୍ବା ଗାଡ଼ିରେ ଯିବା ପାଇଁ ପଇସା ନାହିଁ, ସେଇ ପିଲାମାନଙ୍କ ପାଇଁ ବହୁତ ହି ସୁବର୍ଣ୍ଣ ସୁଯୋଗ। ସେମାନେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇ ପାରିବେ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଯୋଗାଇ ଦିଆଯିବ। ରାଜ୍ୟରେ ଡ୍ରପ୍ ଆଉଟ୍ ସମସ୍ୟା ରୋକିବା ପାଇଁ ନୂଆ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀ ମେଳାରେ ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁମାନଙ୍କୁ ମିଳିବ ଟଙ୍କା? ପ୍ରଦର୍ଶନୀ ପଡ଼ିଆରେ ନୂଆ ଯୋଜନା ଆରମ୍ଭ କରିବା ସହ ପିଲାଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପିଲାଙ୍କୁ ଶୁଭାରମ୍ଭ କରିବା ସହିତ ମଧ୍ୟ ଆଜି ବି କିଛି ପିଲାଙ୍କୁ 5000 ଟଙ୍କା ଲେଖା ମଧ୍ୟ ମିଳିଯାଇଛି ବହୁତ ପିଲାଙ୍କୁ। ଆଉ ଯେଉଁ ପିଲା ରହିଲେ, ସେମାନେ କେମିତି ଆପ୍ଲାଏ କରିବେ, ମୁଁ ଏଇଥିରେ କହିଦେବି। ଯୋଜନାରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସିଧା ଆକାଉଣ୍ଟକୁ ଆସିବ ଟଙ୍କା। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସିଧାସଳଖ ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯିବ। ଏଥିରେ ପ୍ରାୟ 3 ଲକ୍ଷ ନବମ ଦଶମ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଯୋଜନା ପାଇଁ ବ୍ୟୟବରାଦ। ଛାତ୍ରଛାତ୍ରୀଙ୍କୁ ପାଠ ପ୍ରତି ଉତ୍ସାହ ବୃଦ୍ଧି କରିବାକୁ ଏହି ଯୋଜନାର ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ ମୋଟ 156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଠିକ୍ ଅଛି। ସୋ ଆପଣମାନଙ୍କ ଆକାଉଣ୍ଟକୁ ଏ ପଇସା କେମିତି ଆସିବ, ଡାଇରେକ୍ଟ ଆକାଉଣ୍ଟକୁ ପଇସା ଆସିବ, କେମିତି ଆସିବ, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ କହିଦେବି। ଆପଣମାନଙ୍କ ଆକାଉଣ୍ଟକୁ ପଇସା ଡାଇରେକ୍ଟ ଆସିବ। କେମିତି ଆସିବ ନା, ଆପଣମାନେ ସ୍କୁଲରେ ପାଠ ପଢ଼ିଲା ବେଳେ ଆପଣମାନଙ୍କର ଗୋଟେ ଆକାଉଣ୍ଟ ଖୋଲା ହେଇଥିବ ସ୍କୁଲରେ, ସେଇ ପିଲାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିବ। ଯେଉଁମାନେ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଆକାଉଣ୍ଟ ଖୋଲିଥିବେ, ସେ ଆକାଉଣ୍ଟଟା ସ୍କୁଲର ଯେଉଁ ଅଧ୍ୟାପକ ରହିଲେ, ସେମାନଙ୍କୁ ଆପଣମାନେ ଯେଉଁ ପିଲାମାନେ ଯେଉଁ ଆକାଉଣ୍ଟଟା ନେଇ ଦେଇଥିବେ, ସେଇ ଆକାଉଣ୍ଟକୁ ଆପଣମାନଙ୍କର ଡାଇରେକ୍ଟ ପଇସା ଆସିବ। ତା ପୂର୍ବରୁ କହି ରଖୁଛି, ଗଭର୍ଣ୍ଣମେଣ୍ଟର ବହୁତ ସାରା ନିୟମ ରହୁଛି। ଆପଣମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟାକୁ ଲିଙ୍କ କରିନିଅନ୍ତୁ। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ କଲେ, ଯଦି ବା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ପଇସାଟା ଡିବିଟି ମାଧ୍ୟମରେ ଛାଡ଼ିବ, ଯଦି ବା ବ୍ୟାଙ୍କ ଆକାଉଣ୍ଟ ସ୍କିମ୍ଟାକୁ ବନ୍ଦ କରିଦେଲା, ଡିବିଟି ମାଧ୍ୟମରେ ଛାଡ଼ିବ, ତାହେଲେ ସେ ଡିବିଟି ମାଧ୍ୟମରେ ଛାଡ଼ିଲେ ଆପଣଙ୍କର ଆଧାର ବ୍ୟାଙ୍କ ଲିଙ୍କ ଥିବା ଆବଶ୍ୟକ। ଆଉ ଯଦି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଛାଡ଼ିଲା, ତାହେଲେ ଆଧାର ବ୍ୟାଙ୍କ ଲିଙ୍କ ନଥିଲେ ଚଳିବ। କିନ୍ତୁ ଆପଣମାନେ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ସେଇ ପିଲାମାନଙ୍କୁ କହୁଛି। ଆଉ ଯଦି ପିଲାମାନଙ୍କର ଅଭିଭାବକ ବା ଗାର୍ଡ଼ିଆନ୍ ମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓର ଯାହାଟା ବି ମୁଁ କୁହାଯାଉଛି, ସେଇଟା ଆପଣମାନେ କରନ୍ତୁ। ଆଧାର ଆଉ ବ୍ୟାଙ୍କଟା ପିଲାମାନଙ୍କର ଲିଙ୍କଟା କରିନିଅନ୍ତୁ। କରିଦେଲେ କ'ଣ ହେବ ନା, ଯଦି ବା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଆଧାର ବ୍ୟାଙ୍କ ଲିଙ୍କ ଆକାଉଣ୍ଟକୁ ପଇସା ପଠାଏ, ତାହେଲେ ଆପଣମାନଙ୍କ ପିଲାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସି ପହଞ୍ଚିବ ଡିବିଟି ମାଧ୍ୟମରେ ବା ଯେଉଁଟାକୁ କୁହାଯାଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଠିକ୍ ଅଛି। ସୋ ଏଇ ଟାଇପ୍ର ଆପଣମାନେ କରିନିଅନ୍ତୁ, ଆଧାର ବ୍ୟାଙ୍କ ଲିଙ୍କ କରିନିଅନ୍ତୁ। ଏବେ ଆଧାର ବ୍ୟାଙ୍କ ଲିଙ୍କ କରିବା ସବୁ ଜନସେବା କେନ୍ଦ୍ରରେ ଉପଲବ୍ଧ ହେଇଗଲାଣି। ଆପଣମାନେ ଯାଇକି ପିଲାମାନଙ୍କୁ ନେଇକି, ତାଙ୍କ ଆଧାର କାର୍ଡ଼ ନେଇକି ଆପଣମାନେ ଆଧାର ଆଉ ବ୍ୟାଙ୍କଟି ଲିଙ୍କ କରିନିଅନ୍ତୁ କିମ୍ବା ନିକଟସ୍ଥ କୌଣସି ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ତା ସହିତ ଆଧାର ବ୍ୟାଙ୍କଟା ଲିଙ୍କ କରନ୍ତୁ। ଏଇସବୁ ଟାଇପ୍ର କଲେ ଆପଣମାନଙ୍କର ଯଦି DBT ମାଧ୍ୟମରେ ପଇସା ଆସେ, ତାହେଲେ ଆଧାର ବ୍ୟାଙ୍କ ଲିଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ପଠାଏ, ତାହେଲେ ଆକାଉଣ୍ଟରେ ପଠାଇଲେ କ'ଣ ହେବ ନା ଡାଇରେକ୍ଟ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଚଢ଼ିଯିବ, ଯଦି ଆକାଉଣ୍ଟ ନମ୍ବର ମାରିକି ଗଭର୍ଣ୍ଣମେଣ୍ଟ ପଠାଏ। ସୋ ଏଇ ଟାଇପ୍ର ଥିଲା ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ। ଯଦି ଆମକୁ ଆମର ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟା ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସିଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।